ଦର୍ଶକ, ଡେଲାଙ୍ଗରେ ପୁଣି ଡରେଇଲାଣି ଜଣ୍ଡିସ୍। ଅଭିଭାବକମାନଙ୍କ ମନରେ ଛନକା। ଏଥିପାଇଁ ଡେଲାଙ୍ଗର ରାଧାକାନ୍ତ ବିଦ୍ୟାପୀଠରେ ବର୍ତ୍ତମାନ ସୁଦ୍ଧା 70ରୁ ଅଧିକ ପିଲା ଜଣ୍ଡିସ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତେଣୁ ଅଭିଭାବକମାନେ ଚିନ୍ତାରେ ଅଛନ୍ତି, କ'ଣ କାରଣ ଜଣ୍ଡିସ୍ର, ତାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଖୋଳତାଡ଼ ଆରମ୍ଭ କରିଦେଇଛି। ଅନେକ ପିଲା ଚିକିତ୍ସିତ ହେଉଛନ୍ତି, ଏକାଧିକ ପିଲା ଜିଲ୍ଲା ବାହାରକୁ ଚିକିତ୍ସା ପାଇଁ ଯାଇଛନ୍ତି। ବିଦ୍ୟାଳୟର ପାଣି ଗୋଟେ କାରଣ ହୋଇପାରେ ବୋଲି କୁହାଯାଉଛି। ତା ଛଡ଼ା ଯଦି ବାହାରେ ଖାଉଛନ୍ତି, ତାହା ଅପରିଷ୍କାର ଖାଦ୍ୟରୁ ଏଇ ବ୍ୟାପୁଛି ଜଣ୍ଡିସ୍ ବୋଲି ସୂଚନା ଆସୁଛି ସାମ୍ନାକୁ। କିନ୍ତୁ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନି କି ପାଣି ଗୋଟେ ବଡ଼ କାରଣ ନା ବାହାରର ଅପରିଷ୍କାର ଖାଦ୍ୟ। କିନ୍ତୁ ବର୍ତ୍ତମାନ ଆଶାକର୍ମୀ ପହଞ୍ଚିଛନ୍ତି, ତାପରେ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି। ଡେଲାଙ୍ଗ ବେରବୋଇ ପଞ୍ଚାୟତ ପଞ୍ଚିପଲା ଗାଁରେ ଘଣ୍ଟ ବାଡ଼େଇ, ଉଦୟପୁର ଡମ୍ପୁରରେ ମାଇକ୍ ମାଧ୍ୟମରେ ଜଣ୍ଡିସ୍ ସଚେତନତା କରାଇଛନ୍ତି ଆଶାକର୍ମୀମାନେ। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ନିର୍ଦ୍ଦେଶ ହୋଇଛି କିଭଳି ଭାବେ ଲୋକଙ୍କୁ ସଚେତନ କରିବେ। ଗାଁ ଗାଁରେ ଆଶାକର୍ମୀ ପାଣି ଫୁଟେଇ ପିଇବା ସହିତ ସ୍ୱଚ୍ଛ ରହିବା, ବାହାର ଖାଦ୍ୟ ନ ଖାଇବାକୁ ବାରଣ କରୁଛନ୍ତି। କାରଣ ଆପଣ ଜାଣିଥିବେ, ଜଣ୍ଡିସ୍ ହେଲେ ପ୍ରାୟତଃ ଦେଖାଯାଏ ପାଣି ଗୋଟେ ବଡ଼ ବଡ଼ କାରଣ ଥାଏ ବା ଖାଦ୍ୟ ଗୋଟେ ବଡ଼ କାରଣ ଥାଏ। ସେଥିପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଯଦି ପାଣିରୁ ଏହା ସୃଷ୍ଟି ହେଉଛି, ତାହେଲେ ଫୁଟେଇକି ପାଣି ପିଇବେ, କିଭଳି ଭାବେ ସଚେତନ ହେବେ ସେ କଥା କୁହାଯାଉଛି। ବାହାରେ ମଧ୍ୟ ଖାଇବେ ନାହିଁ। କିନ୍ତୁ ଯେହେତୁ ଛୋଟ ଛୋଟ ପିଲାମାନେ ଆକ୍ରାନ୍ତ ହୋଇଛନ୍ତି, ତେଣୁ ଚିନ୍ତାରେ ଅଛନ୍ତି ଅଭିଭାବକମାନେ। ପିଲାଙ୍କୁ ଜଣ୍ଡିସ୍ ହେବାର ସନ୍ଦେହ ଦେଖାଯାଉଛି ଯାହା, ତାର ଲକ୍ଷଣ କ'ଣ ବା ଯଦି ଲକ୍ଷଣ ଜାଣିପାରୁଛନ୍ତି ଅଭିଭାବକମାନେ, ସନ୍ଦେହ କରୁଛନ୍ତି, ତାହେଲେ ତୁରନ୍ତ ତାଙ୍କୁ ମେଡିକାଲ ନେଇ ଡାକ୍ତରଙ୍କୁ ଦେଖା କରିବା ପାଇଁ ମଧ୍ୟ ସଚେତନ କରାଉଛି ସ୍ୱାସ୍ଥ୍ୟ ବିଭାଗ। ଗାଁରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଛନ୍ତି, ଖାସ କରି ଲୋକଙ୍କୁ ବୁଝାଉଛନ୍ତି, ଯଦି ଲୋକମାନେ ଲକ୍ଷଣ ଦେଖାଉଛନ୍ତି, ଜଣ୍ଡିସ୍ର କିଛି ଲକ୍ଷଣ ଦେଖୁଛନ୍ତି, ତୁରନ୍ତ ହସ୍ପିଟାଲ ନିଅନ୍ତୁ, ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ତା ଛଡ଼ା ବର୍ତ୍ତମାନ ନମୁନା ସଂଗ୍ରହ କରାଯାଇଛି ପାଣିର। ଆଉ ଯେହେତୁ କୁହାଯାଉଛି ପାଣି ଗୋଟେ ବଡ଼ କାରଣ ହେଇପାରେ, ତେଣୁ ହାଇଜିନିକ୍ ମେଣ୍ଟେନ୍ କରିବା ସହିତ ପାଣି ଫୁଟେଇ ପିଇବେ, ବାହାରୁ ଖାଦ୍ୟ ଖାଇବେ ନାହିଁ। କାରଣ ସଂଖ୍ୟା ଯାହା ରହିଛି ବର୍ତ୍ତମାନ ସମୟରେ 17, ତା ଆଗକୁ ହୁଏତ ବ୍ୟାପି ଯାଇପାରେ। ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି, ତେଣୁ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ବିଦ୍ୟାଳୟର ପାଣି ଗୋଟେ ବଡ଼ କାରଣ କି? କାରଣ ଅନେକ ସମୟରେ ଦେଖାଯାଏ ପାଣି ଦ୍ୱାରା ହିଁ ଜଣ୍ଡିସ୍ ବ୍ୟାପିଥାଏ ବା ବାହାର ଖାଦ୍ୟ ଯୋଗୁଁ ଏହା ବ୍ୟାପିଥାଏ। ତେଣୁ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିବା ସହିତ ଆଶା କର୍ମୀମାନେ ବର୍ତ୍ତମାନ ସମୟରେ ଲୋକଙ୍କୁ ସଚେତନ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିଛି, ତା ଛଡ଼ା ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ କିଛି ପିଲା ବର୍ତ୍ତମାନ ତାଙ୍କ ଅବସ୍ଥା ଟିକେ ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। କାରଣ କୁହାଯାଉଛି ସ୍କୁଲରେ ପିଲାମାନେ, ଯେଉଁ ରାଧାକାନ୍ତ ବିଦ୍ୟାପୀଠ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି, ସେମାନେ ହିଁ ଜଣ୍ଡିସ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। 70ରୁ ଅଧିକ ପିଲା ଯେଉଁମାନେ ଅଛନ୍ତି ସେମାନେ ଆକ୍ରାନ୍ତିତ ହୋଇଛନ୍ତି। ଆଉ ଏକାଧିକ ପିଲା ଯେଉଁମାନଙ୍କ ଅବସ୍ଥା ଟିକେ ବିଗିଡ଼ି ଯାଇଛି, ତାଙ୍କୁ ଟିକେ ଅଲଗା ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବେ ମଧ୍ୟ ଆଶାକର୍ମୀ ଆପଣ ଦେଖୁଥିବେ କିଭଳି ଭାବେ ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ଶୁଣି ନିଅନ୍ତୁ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା।
ଆମେ ବି ସେୟା ଶୁଣୁଛୁ ପିଲାଙ୍କୁ ଜଣ୍ଡିସ୍ ହେଉଛି ବୋଲି। ସେ କାଲି ମେଡ଼ିକାଲ ଟିମ୍ ଆସିକି ଯାହା କହିଲେ, ସେ 11 ଜଣ ପିଲାଙ୍କର ଅଛି ବୋଲି ତାଙ୍କ ପାଖରେ ତଥ୍ୟ ଅଛି। 11 ଜଣ ପିଲା ଆଫେକ୍ଟ ହେଇଛି। ଆଉ ଆମର ପାଣି ବି ଟେଷ୍ଟ କରି ନେଇଥିଲେ, ପାଣିର ସମସ୍ୟା କିଛି ନାହିଁ ବୋଲି କାଲି ଆମକୁ ମନା କରିଦେଇ ଗଲେ, କହିଲେ ପାଣିର ସମସ୍ୟା କିଛି ନାହିଁ। ଆଉ କେଉଁ କାରଣ ହେଇଛି ସେ କାରଣଟା ବି ସେମାନେ ଖୋଜୁଛନ୍ତି। ଯଦି ବା ସେ କାରଣ କିଛି ଆମର ସ୍କୁଲରେ କିଛି ଡିଫେକ୍ଟ ଥାଏ, ତା ବି ଆମେ ସୁଧାରିବୁ।
ଆମର 15ରୁ 17 ପିଲା ଆଫେକ୍ଟେଡ଼ ଅଛନ୍ତି, ଯାହା ରିପୋର୍ଟ ଆସିଛି। ଆମର ପୁରୀ ମେଡ଼ିକାଲ ଟିମ୍ ଆସିଥିଲେ ସ୍କୁଲକୁ, ଆମର ଏଠୁ ପାଣି ସାମ୍ପୁଲ ନେଇଛନ୍ତି। ଓଟି ରିପୋର୍ଟଟା ଭଲ ଆସିଛି, କିନ୍ତୁ ଆମର ଆଉ ଯେଉଁ ଗୋଟେ ପାଣିଟା ଆମର ପୁରୀ ଯାଇଛି ଟେଷ୍ଟ ହେବା ପାଇଁ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ସେ ତରଫରୁ ତ ଆମେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଉଛୁ। ଯଦି ବି କିଛି ପାଣି କିଛି ଆମର ଦୂଷିତ ହେଇଥାଏ, ତାହେଲେ ଆମେ ଆଗାମୀ ଦିନରେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ।
ପୁଅକୁ ପ୍ରଥମେ ଜ୍ୱର ହେଲା, ତାପରେ ଝାଡ଼ା ଟିକେ ହେଲା, ତାପରେ ବାନ୍ତି ହେଲା। ତାପରେ ଆମେ ଟେଷ୍ଟ କରିକି ନେବାରୁ ଡକ୍ଟର କହିଲେ ଜଣ୍ଡିସ୍ ହେଇଛି। 15 ବର୍ଷର ପୁଅ, ରାଧାକାନ୍ତ ବିଦ୍ୟାପୀଠ।
ଅଧିକ ଆଲୋଚନା କରିବା, ଆମ ସହିତ ପିପିଲି ରିପୋର୍ଟର ସଞ୍ଜୟ ଯୋଡ଼ି ହେଉଛନ୍ତି। ସଞ୍ଜୟ, ବର୍ତ୍ତମାନ ହସ୍ପିଟାଲରେ କେସ୍ ଲୋଡ୍ କେତେ ରହିଛି? ଯାହା ସୂଚନା ରହିଛି 17 ପାଖାପାଖି ବର୍ତ୍ତମାନ କେସ୍ ଲୋଡ୍ ରହିଛି। ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିଛି, ସମସ୍ତଙ୍କୁ ସଚେତନ କରୁଛି। କ'ଣ କହୁଛି ବର୍ତ୍ତମାନ ହେଲ୍ଥ ଟିମ୍? ଲୋକମାନେ ସଚେତନ ଅଛନ୍ତି ତ? ଆଉ ଏ ଯେଉଁ ଜଣ୍ଡିସ୍ ବ୍ୟାପୁଛି ତାର କାରଣ ଜଣାପଡ଼ୁଛି କି?
ନିହାତି ଭାବରେ ଯଦିଓ ସ୍କୁଲ ତରଫରୁ କୁହାଯାଏ ପାଣି ଏହାର କାରଣ ନୁହଁ, କିନ୍ତୁ ଏହାର ଯୋଉ ଜଣ୍ଡିସ୍ ବ୍ୟାପିବାର, କୋମଳମତି ଛାତ୍ରଛାତ୍ରୀଙ୍କୁ ଜଣ୍ଡିସ୍ ବ୍ୟାପିବାର ପ୍ରଥମ କଥା ହଉଛି ପାଣି। କାହିଁକିନା ବିଶୁଦ୍ଧ ପାନୀୟ ଜଳ ମୁନ୍ଦେ ନ ପାଇ ଏଇସବୁ ରୋଗ ବ୍ୟାପିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଏବଂ ଯଦି ଦେଖିବେ ରାଧାକାନ୍ତ ବିଦ୍ୟାପୀଠ କଥା ଦେଖିବେ, ଦୁଇଟି କାରଣ, ଗୋଟିଏ ପଟେ ପାଣି କୁହାଯାଉଥିଲା, ଆଉ ଗୋଟେ ଯୋଉ ରହିଛି ମଧ୍ୟାହ୍ନ ଭୋଜନ ଯୋଉ ପ୍ରସ୍ତୁତି ରହିଛି ତାର ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ଯୋଉ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉଛି ଏବଂ ପିଲା ମଧ୍ୟ ସେଇଠାରେ ମଧ୍ୟ ଖାଉଛନ୍ତି। ଏବଂ ପରିବେଶ କଥା ଯଦି କହିବେ, ସେଭଳି ଭାବରେ କୌଣସି ସଫାସୁତୁରା ନଥିଲା, ଯାହା ନେଇକି ବର୍ତ୍ତମାନ ଘଟଣା ଯେତେବେଳେ ପ୍ରସାରିତ ହେଇଛି ଗଣମାଧ୍ୟମରେ, ତାପରେ ପ୍ରଶାସନର ଚେତା ପଶିଛି ଏବଂ ଯୋଉ ରହିଛନ୍ତି ସ୍ୱାସ୍ଥ୍ୟ ଟିମ୍, ଡେଲାଙ୍ଗ ମେଡିକାଲରୁ ଏକ ସ୍ୱାସ୍ଥ୍ୟ ଟିମ୍ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଯୋଉ ଜଣ୍ଡିସ୍ ଆକ୍ରାନ୍ତ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନଙ୍କ ରକ୍ତ ନମୁନା ନିଆଯାଇଛି ପରୀକ୍ଷା ପାଇଁ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଟିକେ ଅସୁସ୍ଥ ରହିଛି, ସେମାନଙ୍କୁ ମଧ୍ୟ ଚିକିତ୍ସା ବର୍ତ୍ତମାନ ପାଇଁ ସେମାନଙ୍କୁ ଜାରି କରାଦିଆଯାଇଛି। ଅନ୍ୟପଟେ ଏ ନେଇକି ଆଶାକର୍ମୀ କଥା କୁହନ୍ତୁ, ଅଙ୍ଗନବାଡି କଥା କୁହନ୍ତୁ, ସେମାନଙ୍କୁ ସଚେତନ କରିବା ପାଇଁ ସେମାନେ ଗାଁ ଗାଁରେ ବସି ସଚେତନର ବାର୍ତ୍ତା ବାଣ୍ଟିଛନ୍ତି। ଏବଂ ଦେଖିବେ ଯେତେବେଳେ କୁହାଯାଉଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଯେତେବେଳେ ଛାତ୍ରଛାତ୍ରୀ ମାନଙ୍କ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟା ଯାକ ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଦେଖିବେ ଖୋଦ୍ ଶିକ୍ଷାନୁଷ୍ଠାନରେ ଆଜି ଗୋଟେ ଶିକ୍ଷାନୁଷ୍ଠାନରେ ଯୋଉ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଯାଇଛି, କାହିଁକି ନା ଯେତେବେଳେ ସରକାର କହୁଛନ୍ତି ପ୍ରତ୍ୟେକ ବ୍ୟକ୍ତିକୁ ପ୍ରତ୍ୟେକ ଘରକୁ ଜଳ ଯୋଗେଇବୁ, ବିଶୁଦ୍ଧ ପାନୀୟ ଜଳ ଯୋଗେଇବୁ, କିନ୍ତୁ ଏହାର ନଗ୍ନ ଚିତ୍ର ଡେଲାଙ୍ଗର ରାଧାକାନ୍ତ ବିଦ୍ୟାପୀଠରେ ତାଙ୍କର ସରକାରଙ୍କର ବିଫଳତାକୁ ପଦାରେ ପକେଇ ଦେଇଛି। କାହିଁକିନା ଯଦି ସେମାନେ ବିଶୁଦ୍ଧ ପାନୀୟ ଜଳ ପାଇଥାନ୍ତେ ଆଜି ସେମାନେ ଜଣ୍ଡିସର ଆକ୍ରାନ୍ତ ହୋଇନଥାନ୍ତେ। ଏବଂ ଯେତେବେଳେ ଦେଖୁଥିବେ ଗୋଟେ ପ୍ରକାର ଦଶମ ପରୀକ୍ଷା ଚାଲିଥିବା ବେଳେ, ଗୁରୁତ୍ୱପୂର୍ଣ୍ଣ ଦଶମ ପରୀକ୍ଷା ଚାଲିଥିବା ବେଳେ ଅନ୍ୟମାନେ ଯୋଉ ରହିଛନ୍ତି ରାଧାକାନ୍ତ ବିଦ୍ୟାପୀଠରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପଢୁଛନ୍ତି। ଏଇ ଘଟଣା ସାମ୍ନାକୁ ଆସିବା ପରେ ଯୋଉ ଅଭିଭାବକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ସେମାନେ ପିଲାମାନଙ୍କୁ ମଧ୍ୟ ସ୍କୁଲ ଛାଡିବାକୁ ମଧ୍ୟ ଭୟ କରୁଛନ୍ତି।
ସଞ୍ଜୟ, 17 ଜଣ ଏବେ ଆକ୍ରାନ୍ତ ହୋଇଛନ୍ତି ନା ସଂଖ୍ୟା ଟିକେ ବଢିଛି ନା ଏ ନେଇ କଣ ସୂଚନା ମିଳୁଛି ଅପଡେଟ୍?
ଯାହା ଆମେ ଡେଲାଙ୍ଗ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ କଥା ହଉଥିଲୁ, ବର୍ତ୍ତମାନ ପାଇଁ ତାର ସେଇ ସ୍ଥିର ରହିଛି, 17 ଜଣଙ୍କ ଭିତରେ ସୀମିତ ରହିଛି ଏବଂ ସେମାନଙ୍କର ଯୋଉ ରକ୍ତ ନମୁନା ଦିଆଯାଇଥିଲା ସେ ରକ୍ତ ନମୁନା ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ସେମାନଙ୍କୁ ତାଙ୍କ ଘରେ ବର୍ତ୍ତମାନ ପାଇଁ ଚିକିତ୍ସା ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ପ୍ରଧାନ ଥିଲେ ପିପିଲି ରିପୋର୍ଟର। ଆପଣ ଶୁଣିଥିଲେ ଯାହା କୁହାଯାଉଛି ବଡ଼ କାରଣ ହେଉଛି ପାଣି, କିନ୍ତୁ ତା ଛଡ଼ା ମଧ୍ୟ କୁହାଯାଉଛି ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଥିଲା ସିଏ ହୁଏତ ଗୋଟେ ବଡ଼ କାରଣ ହେଇପାରେ। ଏଇ ଦୁଇଟି କାରଣକୁ ନେଇ ତନାଘନା ଆରମ୍ଭ ଯାଇଛି। ହେଲ୍ଥ ବିଭାଗ ବା ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିଛି, ପାଣି ନମୁନା ସଂଗ୍ରହ କରିଛି, କିନ୍ତୁ ତାପରେ ମଧ୍ୟ ସମସ୍ତଙ୍କୁ ସଚେତନ ରହିବା ପାଇଁ କୁହାଯାଇଛି, କାରଣ ଏ ପର୍ଯ୍ୟନ୍ତ ସ୍କୁଲର 17 ପିଲା ବର୍ତ୍ତମାନ ଜଣ୍ଡିସ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି।